ଗତକାଲି ରାତିରେ ନୂଆଦିଲ୍ଲୀରେ ଘଟିଥିବା ଗୋଟେ ବୈଠକକୁ ନେଇକି ଏବେ ସାରା ଭାରତରେ ଚର୍ଚ୍ଚା ରହିଛି ଏବଂ ଏ ଚର୍ଚ୍ଚା ହେଉଛି ଏଇଥିପାଇଁ ଯେ ଏଥିରେ ପ୍ରଧାନମନ୍ତ୍ରୀ କିଛି ଅନ୍ୟ ରାଜନେତାଙ୍କୁ ଭେଟିଛନ୍ତି। ସେ କ'ଣ ସେ ଦୃଶ୍ୟ ଆପଣ ଆସନ୍ତୁ ପ୍ରଥମେ ଦେଖିବେ ଏବଂ ତାପରେ ମୁଁ ଡିଟେଲ୍ସରେ ୟା ବିଷୟରେ ଆଉ କିଛି କଥା ବା ୟାର ଅନ୍ୟ କିଛି ଦିଗ ସମ୍ପର୍କରେ ଆପଣଙ୍କ ଆଗରେ ତଥ୍ୟ ରଖିବି। ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କିଛି ନେତାମାନଙ୍କୁ ଭେଟୁଛନ୍ତି ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ ଶଶି ଥରୁର ଅଛନ୍ତି, କଂଗ୍ରେସ ନେତା, ତାଙ୍କୁ କିଛି କାଗଜ ଦେଉଛନ୍ତି। ଗୁଲାମ ନବୀ ଆଜାଦଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଭେଟୁଛନ୍ତି, ଆନନ୍ଦ ଶର୍ମାଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି। ଅନ୍ୟ କିଛି ସଦସ୍ୟ ଅଛନ୍ତି ଯେଉଁମାନେ ଏଠି କାନିମୋଝି ଅଛନ୍ତି, ତାଙ୍କୁ ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଶାଲ ଉପହାର ଦେଉଛନ୍ତି। ସୁପ୍ରିୟା ସୁଲେଙ୍କ ସହିତ କଥା ହେଉଛନ୍ତି। ଏସ୍ ଏସ୍ ଆଲୁୱାଲିଆ ମଧ୍ୟ ଜଣେ ଯିଏକି ବିଜେପିର ସଦସ୍ୟ ଏବଂ ସେଭଳି ଭାବରେ ସଲମାନ ଖୁର୍ସିଦ ଅଛନ୍ତି। ଏମାନେ ସମସ୍ତେ ମିଶିକରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଉଛନ୍ତି। ଅନେକ ରାଜନେତା ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି କିଛି କହୁଛନ୍ତି, ମନୀଷ ତିୱାରୀ ଯିଏ ଅଛନ୍ତି ସେ କିଛି କଥା କହୁଛନ୍ତି। ସେଭଳି ଭାବରେ ଅନ୍ୟ ଏମ୍ପି ମାନେ ଅଛନ୍ତି, ବରିଷ୍ଠ ସାଂସଦମାନେ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ଗୋଟେ ଟେବୁଲ। ଏବଂ ଶେଷରେ ଗୋଟେ ଫଟୋ ଅପରେସନ୍ ଆପଣ ବା ଫଟୋ ଦେଖୁଛନ୍ତି, ଯେଉଁଥିରେ ଫଟୋରେ ବିଭିନ୍ନ ଦଳର ସାଂସଦମାନେ ଏଠି ପୋଜ୍ ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଇଏ ହେଉଛି ସେଇ ଦୃଶ୍ୟ ଯାହା ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ ବା କଥା ହେଉଛେ। ଏ ସମ୍ପର୍କରେ ଆମେ ଟିକେ ଡିଟେଲ୍ସରେ ଆଉ ବୁଝିବା। ଇଏ ହେଉଛି ସେଇ ଫଟୋ, ଯେଉଁ ଫଟୋରେ ଅନେକ ସାଂସଦ ଅଛନ୍ତି। ମୁଁ ଟିକେ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ଏମାନେ ହେଉଛନ୍ତି ସେଇ ସାଂସଦ ଯେଉଁମାନେ ବିଦେଶ ଗସ୍ତରେ ଯାଇଥିଲେ 7ଟା ଡେଲିଗେସନର ଅଂଶ ଭାବରେ ଏବଂ ଏ 7ଟା ଡେଲିଗେସନର ଯେଉଁମାନେ ନେତୃତ୍ୱ ନେଇଥିଲେ ସେମାନଙ୍କ ମଧ୍ୟରେ ଆପଣ ଦେଖୁଛନ୍ତି ବୈଜୟନ୍ତ ପଣ୍ଡା ଅଛନ୍ତି, ଶଶି ଥରୁର ଅଛନ୍ତି, ସୁପ୍ରିୟା ସୁଲେ ଅଛନ୍ତି ଏବଂ ଗୁଲାମ ନବୀ ଆଜାଦ ବି ଅଛନ୍ତି। ଏଠି ଅନ୍ୟ ଅନେକ ନେତା ଅଛନ୍ତି, ଏମ୍ପି ଅଛନ୍ତି ଏବଂ ଏଥିରେ ସେଇ ସମସ୍ତ ସଦସ୍ୟମାନଙ୍କୁ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ରାତ୍ରି ଭୋଜନ ପାଇଁ ଡାକିଥିଲେ ଏବଂ ଏମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଇ ବିଦେଶ ଗସ୍ତରୁ ଫେରିବା ପରେ ରାତ୍ରି ଭୋଜନରେ ସାମିଲ ହୋଇଥିଲେ। ଏବଂ ଏଇଠି ଏଇ ଯେଉଁ ଚର୍ଚ୍ଚା ଆଲୋଚନାକୁ ନେଇକି ବର୍ତ୍ତମାନ ରାଜନୀତିକ ଯେଉଁ କରିଡର ରହିଛି ସେଠି ବଡ଼ ବିଭିନ୍ନ ପ୍ରକାର ଅଟକଳ କରାଯାଉଛି। ଆପଣ ଦେଖୁଛନ୍ତି ଏଇଠି ଆଉ ସମସ୍ତେ ସେଇ ସଦସ୍ୟମାନେ ଅଛନ୍ତି। ଏଠି ଗୋଟେ ଜାଗାରେ ଇନଫର୍ମାଲ ମିଟ୍ ଆପଣ ଦେଖୁଛନ୍ତି, ଗୋଟେ ଟେବୁଲ ଚାରିକରରେ ଯେମିତି ସାଙ୍ଗସାଥିମାନେ ଏକାଠି ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି, ସେମିତି ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି ଏବଂ ତାଙ୍କ ଚାରିପାଖରେ ଅନ୍ୟ ସବୁ ସାଂସଦମାନେ ଘେରିକି ରହିଛନ୍ତି। ସେମାନେ କିଛି କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ତାକୁ ଧ୍ୟାନ ସହିତ ଶୁଣୁଛନ୍ତି। ଏବଂ ଏଠି ଆନନ୍ଦ ଶର୍ମା ଯିଏକି ପୂର୍ବ ସରକାରରେ ଅର୍ଥାତ୍ କଂଗ୍ରେସ ସରକାରରେ ସେ ବୈଦେଶିକ ବା ଆମର କମର୍ସ ମିନିଷ୍ଟର ଭଳି ବଡ଼ ବଡ଼ ଦାୟିତ୍ୱରେ ଥିଲେ ଏବଂ ସେ ବର୍ତ୍ତମାନ କଂଗ୍ରେସର ଜଣେ ବଡ଼ ନେତା, ଯିଏକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ତାଙ୍କ ସରକାରକୁ ବିଦେଶ ନୀତିକୁ ନେଇକରି ବିଭିନ୍ନ ପ୍ରକାର ସମାଲୋଚନା କରିଥାନ୍ତି। ଏବଂ ଯେତେବେଳେ ସେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ଆନନ୍ଦ ଶର୍ମା ହାତ ମିଳାଉଛନ୍ତି, ଆପଣ ଦେଖୁଛନ୍ତି ପଛପଟେ ସବୁ ଛିଡ଼ା ହେଇଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ପୁରନ୍ଦେଶ୍ୱରୀ ଅଛନ୍ତି, ଶଶି ଥରୁର ଅଛନ୍ତି, ଏମିତି ଅନେକ ନେତା ମଧ୍ୟ ଅଛନ୍ତି। ଏବଂ ଆଉ ଗୋଟେ ଫଟୋରେ ଆପଣ ଦେଖୁଛନ୍ତି ଯେ ମନୀଷ ତିୱାରୀ, ଯିଏକି କଂଗ୍ରେସର ସ୍ପୋକ୍ସ ପର୍ସନ ଏବଂ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟର କଂଗ୍ରେସ ସରକାରରେ ସେ ଥିଲେ, ସିଏ କିଛି କଥା କହୁଛନ୍ତି ମୋଦିଙ୍କୁ ଏବଂ ମୋଦି ତାକୁ ବେଶ ଆଗ୍ରହର ସହିତ ଶୁଣୁଛନ୍ତି। ପାଖରେ ଶଶି ଥରୁର ଛିଡ଼ା ହେଇଛନ୍ତି, ନିଶିକାନ୍ତ ଦୁବେ ମଧ୍ୟ ଅଛନ୍ତି, ଅନ୍ୟ ସାଂସଦମାନେ ମଧ୍ୟ ଅଛନ୍ତି। ଆଉ ଗୋଟେ ଫଟୋରେ ଆପଣ ଦେଖୁଛନ୍ତି ଶଶି ଥରୁର କିଛି କଥା କହୁଛନ୍ତି ମୋଦିଙ୍କୁ, ମୋଦି ଆଗ୍ରହର ସହିତ ଶୁଣୁଛନ୍ତି, ପାଖରେ ଆଲୁୱାଲିଆ ଅଛନ୍ତି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି, ଅନ୍ୟ ସାଂସଦମାନେ ମଧ୍ୟ ଅଛନ୍ତି। ଏ ଫଟୋକୁ ଆପଣମାନେ ଟିକେ ଖାଲି ମନେ ରଖନ୍ତୁ, ମୁଁ ପରେ କହିବି ତାର କ'ଣ ମାନେ ଅଲଗା କନୋଟେସନ୍ସ ହେଇପାରେ। ସେଭଳି ଭାବରେ ଗୁଲାମ ନବୀ ଆଜାଦଙ୍କ ସହିତ ଗୋଟେ ଲାଇଟର ମୋମେଣ୍ଟରେ, ଗୋଟେ ହସଖୁସିଆ ମିଜାଜରେ ମୋଦି ଏବଂ ଗୁଲାମ ନବୀ ଆଜାଦ ପରସ୍ପର ସହିତ କଥା ହେଉଛନ୍ତି। ମୋଦି ତାଙ୍କୁ ମାନେ ତାଙ୍କର ହାତକୁ ସାମାନ୍ୟ ଥାପୁଡ଼ଉଛନ୍ତି ଏବଂ ଗୁଲାମ ନବୀ ଆଜାଦ ହ୍ୟାଣ୍ଡସେକ୍ର ମୁଦ୍ରାରେ ହାତ ବଢ଼ାଉଛନ୍ତି, ପରସ୍ପରକୁ ବେଶ ବନ୍ଧୁତ୍ୱପୂର୍ଣ୍ଣ ଭାବରେ କଥା ହେଉଛନ୍ତି। ସେଭଳି ଭାବରେ ଆପଣ ଦେଖୁଛନ୍ତି ମୋଦି ଶୁଣୁଛନ୍ତି ଏବଂ ଅନ୍ୟ ବରିଷ୍ଠ ଜଣେ ସାଂସଦ କିଛି କଥା କହୁଛନ୍ତି, ବାକିମାନେ ମଧ୍ୟ ସମସ୍ତେ ଶୁଣୁଛନ୍ତି। ସେଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଡିଏମ୍କେର ସାଂସଦ ତାଙ୍କ କଥା ମଧ୍ୟ ଶୁଣୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କିଛି କଥା ସେ କହୁଛନ୍ତି। ସେଭଳି ଭାବରେ ଆଉ କିଛି ବିରୋଧୀ ଦଳର ସାଂସଦ ମଧ୍ୟ ଅଛନ୍ତି। ଏଇ ଯେଉଁ ସାଂସଦମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଲି, ଏମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ବିରୋଧୀ ଦଳର ସାଂସଦ। ଏବଂ ବିଶେଷ କରିକିରି ଆପଣ ଦେଖନ୍ତୁ ଆନନ୍ଦ ଶର୍ମା ହୁଅନ୍ତୁ, ଶଶି ଥରୁର ହୁଅନ୍ତୁ, ମନୀଷ ତିୱାରୀ ହୁଅନ୍ତୁ, ଏମାନେ ମୋଦିଙ୍କୁ ବିଭିନ୍ନ ପ୍ରସଙ୍ଗରେ କଠୋର ସମାଲୋଚନା କରିଥାନ୍ତି ଏବଂ ଏଇମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି କାଲି ଧନ୍ୟବାଦ ଦେଇଛନ୍ତି।
କ'ଣ ପାଇଁ ନା ଏମାନେ ଭାରତର ଯେଉଁ ଆଭିମୁଖ୍ୟକୁ ରହିଛି ଅପରେସନ୍ ସିନ୍ଦୁରକୁ ନେଇକରି, ପାକିସ୍ତାନ ଏବଂ ଆତଙ୍କବାଦକୁ ନେଇକରି, ଏଇ ଯେଉଁ ଏମାନଙ୍କ ନେତୃତ୍ୱରେ ବିଭିନ୍ନ ଦଳ ଯାଇଥିଲେ, 7ଟା ଦଳର ଯେଉଁ ପ୍ରତିନିଧି ମଣ୍ଡଳ ଯାଇଥିଲେ, ଏମାନେ ବିଶ୍ୱର 33ଟା ଦେଶ ବୁଲିଛନ୍ତି ଏବଂ ସେଠିକାର ନେତୃତ୍ୱକୁ ଏଇ କଥା ବୁଝେଇବାରେ ସକ୍ଷମ ହୋଇଛନ୍ତି ଯେ ଭାରତ ଆତଙ୍କବାଦ ବିରୋଧରେ କେମିତି ଲଢ଼ୁଛି ଏବଂ ଭାରତ ଆତଙ୍କବାଦକୁ ନେଇକି କ'ଣ ଆଭିମୁଖ୍ୟ ରଖୁଛି, ପାକିସ୍ତାନ କେମିତି ଆତଙ୍କବାଦକୁ ସମର୍ଥନ ଦେଉଛି ପ୍ରଚ୍ଛଦପଟରେ ରହିକରି ଏବଂ ଭାରତ କେମିତି ତାର ଜବାବ ଦେଉଛି, ଭାରତର ଯେଉଁ ଅପରେସନ୍ ସିନ୍ଦୁର ବା ଯେଉଁ ଆକ୍ସନ୍ ଥିଲା ତାହା କାହିଁକି କରାଯାଇଥିଲା। ଏଥିରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ମୋଦି ଯାହା ଏମାନଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁ ପ୍ରଶଂସା କରିଛନ୍ତି, ଯାହା ସମ୍ପର୍କରେ ପରବର୍ତ୍ତୀ ସମୟରେ ଶଶି ଥରୁର ହୁଅନ୍ତୁ କି ମନୀଷ ତିୱାରୀ ହୁଅନ୍ତୁ କି ଆନନ୍ଦ ଶର୍ମା ହୁଅନ୍ତୁ କି ଅନ୍ୟ ନେତାମାନେ ହୁଅନ୍ତୁ, ଏମାନେ ଆସିକରି ଯେତେବେଳେ ବାଇଟ୍ ଦେଇଛନ୍ତି ବାହାରେ, ସେମାନେ କହିଛନ୍ତି ଯେ ଇଏ ଗୋଟେ ପ୍ରଧାନମନ୍ତ୍ରୀ ମୋଦି ଆମକୁ ଧନ୍ୟବାଦ ଦେବାର ଗୋଟେ ଅନୌପଚାରିକ ବୈଠକ ଥିଲା, ଯାହା କୌଣସି ଔପଚାରିକତା ନଥିଲା, ବେଶ ଗୋଟେ ସାଧାରଣ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ଏମାନେ କେମିତି କେମିତି ବିଦେଶରେ ପରିସ୍ଥିତିର ସାମ୍ନା କଲେ, କେମିତି କନଭିନ୍ସ କଲେ, ଆଉ କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ଭାରତର ପକ୍ଷ ରଖିଲେ, ସେ କଥା ବୁଝିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି। ୟାର ଆଉ ଗୋଟିଏ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏଭଳି ଅବସର ଆଗକୁ ମଧ୍ୟ ସୃଷ୍ଟି କରାଯିବ, ୟାକୁ ଇନଷ୍ଟିଟ୍ୟୁସନାଲାଇଜ୍ କରାଯିବ, ଅର୍ଥାତ୍ ୟାକୁ ଗୋଟେ ଢାଞ୍ଚା ଦିଆଯିବ, ଯେମିତିକି ବାରମ୍ବାର ଏହି ପ୍ରକାର ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ଭାରତର ଆଭିମୁଖ୍ୟ ରଖିବାରେ ତାଙ୍କୁ ସାମିଲ କରାଯିବ, ତାଙ୍କୁ ନେତୃତ୍ୱ ନେବାର ଅଗ୍ରାଧିକାର ଦିଆଯିବ। ୟା ମାଧ୍ୟମରେ ୟାର ଆଉ ଗୋଟିଏ ଦିଗ ହେଉଛି, କଂଗ୍ରେସ ଯେଉଁ ସମାଲୋଚନା କରୁଥିଲା, ବର୍ତ୍ତମାନ ସେଇ କଂଗ୍ରେସର ନେତାମାନେ ଯେତେବେଳେ ମୋଦିଙ୍କର ବିଦେଶ ନୀତିକୁ ପ୍ରଶଂସା କରିବା ଆରମ୍ଭ କରିଛନ୍ତି, ସେତେବେଳେ କଂଗ୍ରେସ ବର୍ତ୍ତମାନ ଅଡ଼ୁଆରେ ପଡ଼ିଯାଇଛି ଯେ କିଭଳି ଭାବରେ ମୋଦିଙ୍କୁ ସମାଲୋଚନା କରିବ, କାରଣ ତାଙ୍କ ଦଳର ନେତାମାନେ ଯାହାଙ୍କୁ ଡେଲିଗେସନର ନେତୃତ୍ୱ ଦେଇକରି ମୋଦି ପଠାଇଥିଲେ ବିଦେଶକୁ, ସେମାନେ ଆସିକି ମୋଦିଙ୍କର ନୀତିକୁ ପ୍ରଶଂସା କରିଛନ୍ତି। କେବଳ କଂଗ୍ରେସ ଦଳର ନୁହନ୍ତି, କଂଗ୍ରେସ ଦଳର ଯେମିତି ମୁଁ କହିଲି ଶଶି ଥରୁର ହୁଅନ୍ତୁ, ଆନନ୍ଦ ଶର୍ମା ହୁଅନ୍ତୁ କି ମନୀଷ ତିୱାରୀ ହୁଅନ୍ତୁ, ତିନି ଜଣ ବଡ଼ ଚେହେରା ଯେଉଁମାନେ ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରିଥାନ୍ତି। ତା ଛଡ଼ା ଆଉ ଅନ୍ୟ ବିରୋଧୀ ଦଳର ଯେମିତି ଡିଏମ୍କେର କାନିମୋଝି, ଆପଣ ଦେଖୁଛନ୍ତି ଡିଏମ୍କେର କାନିମୋଝି ଏଠି ଅଛନ୍ତି, ସୁପ୍ରିୟା ସୁଲେ ମଧ୍ୟ ଅଛନ୍ତି। ଏମାନଙ୍କୁ ଆପଣ ଦେଖିବେ ଯେ ଏମାନେ ବିଭିନ୍ନ ସମୟରେ ମଧ୍ୟ ମୋଦିଙ୍କୁ ଅଡ଼ୁଆରେ ପକାଇଥାନ୍ତି, ଏମାନେ କଠୋର ସମାଲୋଚନା କରିଥାନ୍ତି ବୋଥ୍ ଇନସାଇଡ୍ ଦ ହାଉସ୍ ଏବଂ ଆଉଟସାଇଡ୍ ଦ ହାଉସ୍। ଆପଣ ସଂସଦରେ ଦେଖିବେ କିମ୍ବା ବାହାରେ ସଡ଼କରେ ମଧ୍ୟ ବା ଗଣମାଧ୍ୟମରେ ଏମାନେ ସମାଲୋଚନା କରିଥାନ୍ତି, କିନ୍ତୁ ଏମାନେ ନେତୃତ୍ୱ ନେଇକି ଯାଇଥିଲେ। ଅର୍ଥାତ୍ ଏ ଯେଉଁ ମୋଦି ଏଇ ଗୋଟିଏ ଗୁଳିରେ ପାକିସ୍ତାନକୁ ଜବାବ ଦେଇଛନ୍ତି, ସେନାର ମନୋବଳ ବଢ଼ାଇଛନ୍ତି, ଭାରତୀୟମାନଙ୍କର ଆତ୍ମବିଶ୍ୱାସକୁ ଜିତିଛନ୍ତି ଏବଂ ସେଇ ସମାନ ଗୁଳିରେ ସେ କ'ଣ କରୁଛନ୍ତି ନା ବିରୋଧୀଙ୍କର ମୁହଁକୁ ବି ଚୁପ୍ କରିଦେଇଛନ୍ତି। ତେଣୁ ଆପଣ ପୂର୍ବଥର ଗୁଡ଼ିକ କଥା ମନେ ପକାନ୍ତୁ, ବାଲାକୋଟ ଷ୍ଟ୍ରାଇକ୍ କଥା କୁହନ୍ତୁ କିମ୍ବା ଆପଣ ଅଲଗା ଯେଉଁ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ସେତେବେଳେ କଥା କୁହନ୍ତୁ, ସେତେବେଳେ ବିରୋଧୀ ଦଳ ଗୁଡ଼ିକ ପ୍ରମାଣ ମାଗିଥିଲେ, ସମାଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ବିରୋଧୀ ଦଳକୁ ଆଉ ସରକାରଙ୍କୁ ସମାଲୋଚନା କରିବା ପାଇଁ ସ୍କୋପ୍ ନାହିଁ। ତେଣୁ ମୋଦି ଗୋଟିଏ ଗୁଳିରେ, ଯେମିତି ଜଣେ କୁହାଯାଏ ଯେ ଗୋଟିଏ ଗୁଳିରେ ଦୁଇଟା ଶିକାର, ଏଠି ଗୋଟିଏ ଗୁଳିରେ ସେ ଅନେକ ଶିକାର କରିଛନ୍ତି ଏବଂ ଗୋଟିଏ ପଟେ ସବୁ ବିରୋଧୀ ଦଳଙ୍କୁ ସାଥିରେ ନେଇକରି ଚଳିବାର ଗୋଟେ ଭଲ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ଗୋଟେ ଭଲ ଗଣତାନ୍ତ୍ରିକ ପରମ୍ପରା ଏବଂ ପ୍ରଧାନମନ୍ତ୍ରୀ ଏହାର ଗୋଟେ ଭଲ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଯାହାକୁ ବିରୋଧୀ ଦଳମାନେ ବି ପ୍ରଶଂସା କରୁଛନ୍ତି। ଏବଂ ଯେଉଁ କଥାକୁ ମୋଦି ଯେମିତି କହିଲେ ଯେ ଆପଦାକୁ ଅବସର ମେ ବଦଲନା, ତ ଏଇଟା ହେଉଛି ତାର ଗୋଟେ ପ୍ରକୃଷ୍ଟ ଉଦାହରଣ। ମୋଦି ଯେମିତି ବିପତ୍ତିକୁ ଗୋଟେ ଅବସରରେ ପରିଣତ କରିଛନ୍ତି, ନିଜ ସପକ୍ଷରେ ନେଇଛନ୍ତି ଏଇ ଗୋଟିଏ ପଦକ୍ଷେପ ଦ୍ୱାରା। ୟାକୁ ନେଇକରି ବର୍ତ୍ତମାନ ପଲିଟିକାଲ ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସେମାନେ ମୋଦିଙ୍କର ଏହି ପଦକ୍ଷେପକୁ ବିଶେଷ ଭାବରେ ପ୍ରଶଂସା କରୁଛନ୍ତି।